କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମା ଦରିଆ ରାମଚଣ୍ଡୀ ପୀଠର ନବକଳେବର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାମ ଲାଗି ୬ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକମାନେ କୃତଜ୍ଞତା ଜ୍ଞାପନ ସହିତ ଧନ୍ୟବାଦ ଅର୍ପଣ କରିଛନ୍ତି। ମା ଦରିଆ ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କୃତଜ୍ଞତା ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ବି.କେ. ପାଣ୍ଡିଆନଙ୍କୁ ମହାକାଳପଡ଼ା ବିଧାୟକ ତଥା ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ସ୍ଥାନୀୟ ଲୋକମାନେ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ନବକଳେବର ପରେ ମନ୍ଦିର କିପରି ଦିଶିବ ସେ ସମ୍ପର୍କରେ ଏକ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଭିଡିଓରେ ମନ୍ଦିରର ନୂଆ ରୂପରେଖ ଦେଖି ସ୍ଥାନୀୟ ଲୋକମାନେ ଖୁସି ହେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତ ମାସ 27 ଓ 28 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ପ୍ରଥମ ଦିନ ମହାକାଳପଡ଼ାର ଶକ୍ତିପୀଠ ମା ଦରିଆ ରାମଚଣ୍ଡୀ ପୀଠରେ ମାଙ୍କୁ ଦର୍ଶନ କରିଥିଲେ 5ଟି ସଚିବ। ମନ୍ଦିରର ଚାରିପଟ ପରିଦର୍ଶନ କରିବା ସହିତ ସେବାୟତମାନଙ୍କ ସହିତ ଆଲୋଚନା କରି ମନ୍ଦିରର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଦରିଆ ରାମଚଣ୍ଡୀଙ୍କ ପୀଠ ଏ ଆମ ସମସ୍ତଙ୍କର ଗୋଟେ ନିହାତି ପବିତ୍ର ପୀଠ। ମାଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ଉନ୍ନତି ହେଇ ଚାଲିଛି। ଆମେ ସମସ୍ତେ ମଙ୍ଗଳରେ ଅଛୁ। ଏ ପୀଠର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ୬ କୋଟି ଟଙ୍କା ପ୍ରଦାନ କରିଛନ୍ତି। ନୂଆ ରୂପରେ ଏ ପୀଠ ଦିଶିବ ଆଗାମୀ ଦିନରେ।
ଆଜି ସେଇ ଶକ୍ତି ପୀଠଟାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ୬ କୋଟି ଟଙ୍କାର ଏଠି ମା ରାମଚଣ୍ଡୀଙ୍କ ପୀଠକୁ ଆହୁରି ଉଜ୍ଜଳମୟ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ ଏଠି ଦେଇଛନ୍ତି।